ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ରାମର ବି ଫାଷ୍ଟ ଅଷ୍ଟମୀ। ତ ସେଥିପାଇଁ ସକାଳୁ ଉଠି, ପୁଅ ଉଠିବା ପୂର୍ବରୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ରେଡ଼ି ହେଇ ତାକୁ ଉଠେଇଲା ବେଳକୁ ସିଏ ବି ଜାଣିପାରୁଛି କି ମୁଁ ଆଜି ପଢ଼ୁଆ ହେବି, ସେଥିପାଇଁ ସିଏ ବି କାନ୍ଦୁନି। ଦେଖୁନାହାନ୍ତି, ଜଲ୍ଦି ଆଜି ଉଠିକି କେମିତି ଖୁସି ହେଉଛି। ତାପରେ ତାକୁ ଗାଧୋଇ ପାଧେଇକି ଏଇଠି ରେଡ଼ି କରିଦେଇଥିଲି। ତା ମମି ବି ସେଥିରେ ଭୋଗ ତଳେଇ ନେଇ ଆସିଲା, କହିଲା ଚାଲ ଯିବା ମନ୍ଦିର। ସମସ୍ତେ ଏଇଠି ରେଡ଼ି ହେଇକି ଚାଲିଲୁ ମନ୍ଦିର ଅଭିମୁଖେ। ଆଉ ମନ୍ଦିର ତ ଆମ ଘର ପାଖରୁ 2 ଖଜର ବାଟ, ତ 2 ମିନିଟ୍ରେ ଯାଇ ପହଞ୍ଚିଗଲୁ। ମାନେ ଆମ ଫ୍ରଣ୍ଟ, ଆମ ଘର ଫ୍ରଣ୍ଟରେ ହିଁ ମନ୍ଦିର। ତ ସେଠି ଯାଇ ମାଆଙ୍କୁ ପୂଜା କରିଦେଇଥିଲୁ। ତ ରାମ ସହିତ ରିଆନ ବି ଥିଲା, ଯିଏକି ଯାହାର କି ପଢ଼ୁଆ ଅଷ୍ଟମୀ ଏଇଠି। ତ ଏଇଠି ସମସ୍ତେ ବସିକି, ଆଉ ଛୁଆ ଯେଉଁଠି ଥିବେ ସେଠି ତ ସମସ୍ତେ ଖାଲି ଇଏ କିଏ, ଇଏ ଏଇଟା ଟାଣି ପକେଇବ, ସେ ସେଇଟା ଟାଣି ପକେଇବ। ଦେଖୁନାହାନ୍ତି ସମସ୍ତେ କ'ଣ ହେଉଛନ୍ତି। ତ ସେଠି ସମସ୍ତେ ପୂଜାପୂଜି କରିଦେଇକି ମାଆଙ୍କୁ ପଳେଇ ଆସିଲୁ ଘରକୁ। ଘରକୁ ଆସି ଦେଖିଲାକୁ ରାମର ବଡ଼ ମାଇଁ ତା ସବୁ ଥାଳିରେ ପିଠା ହେରିକା ସଜେଇକି ସବୁ ରେଡ଼ି କରି ରଖିଦେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନ କରି ପୂଜା କରିଦେଲେ ସମସ୍ତଙ୍କୁ। ପୂଜା କରିକି ପିଠା କରା ଖୁଆଇଦେଲେ। ଆଉ ଏମାନେ ଯେଉଁ ଖାଇବାରେ PhD କରିଛନ୍ତି, ତ ମାଇଁ ଦଉ ଦଉ ସାଙ୍ଗେ ସାଙ୍ଗେ ଗପ ଗପ କରି ଖାଇ ପକେଇଲେ ବା। ହଉ, ସେ ଯାହା ବି ହଉ, ତ ପୂଜା ସରିଗଲା। ତାପରେ ସକାଳର କାର୍ଯ୍ୟକ୍ରମ ବି ଆମର ସରିଗଲା। ତାପରେ ଆମେ ଯାଇକି ଉପରେ ଟିକେ ଫଟୋ ଉଠେଇ ଦେଇଥିଲୁ। ଫଟୋ ସୁଟ୍ ଟିକେ କରିଦେଇକି ତାପରେ ଛୁଆ ପିଲାଙ୍କୁ ଖୁଆଇ ପିଆଇ, ଯେହେତୁ ସକାଳୁ ସେମାନେ ଜଲ୍ଦି ଉଠୁଛନ୍ତି, ତ ସେମାନେ ସମସ୍ତେ ଶୋଇପଡ଼ିଲେ। ତାପରେ ଆମେ ବସିଗଲୁ ଆମର ପଖାଳ ଖାଇବାକୁ, କାରଣ ବହୁତ ଦିନ ପରେ ଆମେ ସମସ୍ତେ ସବୁ ଭଉଣୀମାନେ, ଭାଉଜମାନେ ବି ସାଙ୍ଗ ହେଇଥିଲୁ। ଆଉ ଭୋଜି ଟାଇମ୍, ଆଉ ଭୋଜି ଟାଇମ୍ରେ ମାଛ ଭଜାକୁ ପଖାଳ ଭାତ ଖାଇବାକୁ ଭଲ ମଜା ଲାଗେ ନା। ତ ଆମ ସହିତ ଦିଦି ବି ଆମ ସହିତ ସାଙ୍ଗ ହେଇଥିଲେ। ତ ମାଛ ଭଜାକୁ ପାଗ ପାଣି ଲଗେଇକି ଆମେ ସମସ୍ତେ ପଖାଳ ଖାଇଦେଲୁ ମିଶିକି, ପୁରା ମଜା ଲାଗିଲା। ତାପରେ ଦିଦି ଆଉ ମମି ବସିଗଲେ ତାଙ୍କର ବଣ୍ଟା ବଣ୍ଟି କାମରେ। ଏଇ କାମଟା ମାନେ ବହୁତ ଇରିଟେଟିଂ, ବଣ୍ଟା ବଣ୍ଟି କରିବା ଭାରି ଟେନସନ୍। କାହା ଘରେ ରହିଗଲା, କ'ଣ ହେଲା, ସେ ପୁଣି ରୁଷିବ, ରାଗିବ। ତ ଏତିକି ଭିତରେ ଆମ ଦେଢ଼ଶୁର ହେରିକା ଆସିଯାଇଥିଲେ, ମାନେ ରାମର ବଡ଼ ବାପା ହେରିକା। ତ ଭାଉଜ ତାଙ୍କୁ ନେଇ ଥଣ୍ଡା ଦେଇ ଦେଇଥିଲେ। ତାପରେ ରାମ ତାଙ୍କ ସାଙ୍ଗେ ଟିକେ ଖେଳିକି ସେମାନେ ଜଣ ଭୋଜି ଖାଇକି ପଳେଇ ଯାଇଥିଲେ। ତାପରେ ଆମେ ବସିଯାଇଥିଲୁ ଆମ ମହିଳା ମଣ୍ଡଳୀ ଖାଇବା ପାଇଁ। ଭୋଜିରେ ଘାଣ୍ଟ, ମାଛ ଘାଣ୍ଟକୁ ପୁଣି ଚିକେନ୍। ତ ଆଜି ରାତିରେ ବି ଆଉ ଗୋଟେ ଭୋଜି ଥିଲା, ତ ସେଥିପାଇଁ ସନ୍ଧ୍ୟାବେଳେ କିଛି ରୋଷେଇବାସ ନଥିଲା। ତ ଚାରି ଭଉଣୀ ଆମେ ବାହାରି ପଡ଼ିଥିଲୁ ଗାଁ ଭ୍ରମଣରେ, କାରଣ ଆମର କାର୍ତ୍ତିକେଶ୍ୱର ହେଉଛନ୍ତି ନା, ତ ସେଥିପାଇଁ ଆମେ କାଲି ସମସ୍ତେ ପଳେଇବେ। ଆମେ କାଲି କିଏ କୁଆଡ଼େ ରହିବ, ଚାଲ ଆଜି ଟିକେ ଟାଇମ୍ ଅଛି, ଚାଲ ଯିବା ବୁଲି ଦେଇ ଆସିବା। ତ ଏଇଠି ଛୋଟ ଛୋଟ ଦୋକାନ ବି ସବୁ ଗୋଟେ ଗୋଟେ ପଡ଼ିଛନ୍ତି। ତ ସେଇଠି ସବୁ ଭିଡ଼ିଓ କରିକି ଚାରି ଭାଇ ଚାରି ଭଉଣୀ ଦେଖୁନା ଆମେ ପଳେଇ ଆସିଛୁ ମସ୍ତି କରିବା ପାଇଁ। କାଲି ସମସ୍ତେ ପଳେଇବେ, ତ ଆଉ କ'ଣ କରିବୁ? ପାମ୍ପଡ଼ ଟିକେ ନ ଖାଇଲେ ତ ଲାଗିବ ନା ଯାତ୍ରା ବୁଲି ବୁଲି। ତ ସମସ୍ତେ ଗୋଟେ ଗୋଟେ ଲେଖା ପାମ୍ପଡ଼ ଧରିକି ପଳେଇ ଆସିଲୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି ଗଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲୁ। ଜୟ ଜଗନ୍ନାଥ।